ଭାରତୀୟ ରାଜନୀତିରେ ସକ୍ରିୟ ଥିଲେ ସଞ୍ଜୟ ଗାନ୍ଧୀ। ସଞ୍ଜୟଙ୍କ ପାଇଁ 1977ରେ କ୍ଷମତା ହରାଇଥିଲା କଂଗ୍ରେସ। ଇନ୍ଦିରାଙ୍କୁ ବିପଦରେ ପକାଇଥିଲା ସଞ୍ଜୟଙ୍କ ନିଷ୍ପତ୍ତି। ଦେଶରେ ଜରୁରୀକାଳୀନ ପରିସ୍ଥିତି ହେଉ କି ଯୁବ ନେତୃତ୍ୱକୁ ଅଧିକାର ଦେବା କଥା ହେଉ, ସବୁଠି ଥିଲା ସଞ୍ଜୟଙ୍କ ପ୍ରଭାବ। ଭାରତୀୟ ରାଜନୀତିରେ ଯୁବ ଚେହେରାଙ୍କ କଥା ଉଠିଲେ ସଞ୍ଜୟ ଗାନ୍ଧୀଙ୍କ ନାଁ ଆଗକୁ ଆସେ। 70 ଏବଂ 80 ଦଶକର ରାଜନୀତିକୁ ଯିଏ ଅନୁଧ୍ୟାନ କରିଥିବେ, ସେ ହିଁ ସଞ୍ଜୟଙ୍କ ରାଜନୀତିକୁ ଭଲ ଭାବେ ବୁଝିଥିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ସଞ୍ଜୟଙ୍କୁ ନେଇ ଏବେ ଭାରତୀୟ ରାଜନୀତିରେ ଚର୍ଚ୍ଚା ହୁଏ। ଅନେକ ବିବାଦ ସତ୍ତ୍ୱେ ଜଣେ ଲୋକପ୍ରିୟ ରାଜନେତା ଭାବେ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଥିଲେ ସଞ୍ଜୟ ଗାନ୍ଧୀ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀ 23 ଜୁନ୍ 1980 ମସିହାରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣା ପରେ ଦେଶ ରାଜନୀତିରେ ସବୁ ସମୀକରଣ ବଦଳି ଯାଇଥିଲା। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ସଞ୍ଜୟ ଗାନ୍ଧୀଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବେ ବିବେଚନା କରାଯାଉଥିଲା। କିନ୍ତୁ ସଞ୍ଜୟଙ୍କ ମୃତ୍ୟୁ ପରେ ଦେଶର ରାଜନୈତିକ ବାତାବରଣ ସମ୍ପୂର୍ଣ୍ଣ ଭାବେ ବଦଳିଗଲା। ଏହାର 4 ବର୍ଷ ଅର୍ଥାତ୍ 31 ଅକ୍ଟୋବର 1984ରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଗଲା, ସେତେବେଳେ ରାଜଗାଦି ସମ୍ଭାଳିଥିଲେ ଇନ୍ଦିରାଙ୍କ ବଡ଼ ପୁଅ ରାଜୀବ ଗାନ୍ଧୀ। ସଞ୍ଜୟଙ୍କ ଗଭୀର ଆତ୍ମବିଶ୍ୱାସ ଏବଂ ଦୃଢ଼ ଚିନ୍ତାଧାରାକୁ ଦେଶର ଯୁବପିଢ଼ି ଖୁବ୍ ପସନ୍ଦ କରୁଥିଲେ। ଏହାଛଡ଼ା ସଞ୍ଜୟ ଗାନ୍ଧୀ ନିଜର ବ୍ୟବହାର ଏବଂ ଭାଷଣ ଦେବା କଳା ପାଇଁ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। କୁହାଯାଏ ଯେ ସଞ୍ଜୟ ଉଡ଼ାଜାହାଜରେ ବି କୋହ୍ଲାପୁରୀ ଚପଲ ପିନ୍ଧୁଥିଲେ। ବଡ଼ ଭାଇ ରାଜୀବ ଗାନ୍ଧୀ ପ୍ଲେନ୍ରେ ଚପଲ ବଦଳରେ ପାଇଲଟ ଜୋତା ପିନ୍ଧିବାକୁ କହୁଥିଲେ। ତଥାପି ମଧ୍ୟ ସଞ୍ଜୟ ତାଙ୍କ କଥା ମାନୁନଥିଲେ। ଏଥିସହ ବିଭିନ୍ନ ପ୍ରକାର ଗାଡ଼ି ଚଲାଇବାରେ ତାଙ୍କର ସଉକ ରହିଥିଲା। 70 ଦଶକରେ ଭାରତରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ନେଇ ବହୁ ବିବାଦ ଦେଖାଦେଇଥିଲା। ଏଥିପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ମାତ୍ର 33 ବର୍ଷ ବୟସରେ ରାଜନୀତିରେ ଅଭିଜ୍ଞ ହୋଇସାରିଥିଲେ ସଞ୍ଜୟ। ମା ଇନ୍ଦିରାଙ୍କ ସହ ସେ ସବୁ ପରିସ୍ଥିତିରେ ଶକ୍ତ ଭାବେ ଛିଡ଼ା ହୋଇଥିଲେ। ତେବେ ତାଙ୍କର କିଛି କାମ ଇନ୍ଦିରାଙ୍କୁ ବିପଦରେ ମଧ୍ୟ ପକାଇଥିଲା। ଇନ୍ଦିରାଙ୍କ ନିର୍ଣ୍ଣାୟକ ନିଷ୍ପତ୍ତିଗୁଡ଼ିକରେ ସଞ୍ଜୟଙ୍କର ଦଖଲ ରହୁଥିଲା। ଏହାସହ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାରେ ସଞ୍ଜୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି କୁହାଯାଏ। 1975ରୁ 1977 ମସିହା ଯାଏଁ ଜାରି ହୋଇଥିବା ଏହି ଜରୁରୀକାଳୀନ ପରିସ୍ଥିତି ସମୟରେ ପରିବାର ନିୟୋଜନକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। କୁହାଯାଏ, ସଞ୍ଜୟଙ୍କ ନିର୍ଦ୍ଦେଶରେ ଲୋକଙ୍କୁ ଜୋର ଜବରଦସ୍ତ ପରିବାର ନିୟୋଜନ କରିବାକୁ ବାଧ୍ୟ କରାଯାଉଥିଲା। ଏହି ସମୟରେ 8 ଲକ୍ଷ ଲୋକଙ୍କର ବନ୍ଧ୍ୟାକରଣ କରାଯାଇଥିଲା। ଶହ ଶହ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର ହୋଇଥିଲା। ଏହାକୁ ନେଇ ଲୋକଙ୍କ ମନରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ଏହାର ଫଳସ୍ୱରୂପ 1977 ମସିହା ନିର୍ବାଚନରେ କଂଗ୍ରେସକୁ କ୍ଷମତା ହରାଇବାକୁ ପଡ଼ିଥିଲା। ଜରୁରୀକାଳୀନ ପରିସ୍ଥିତି ପରେ 1977 ନିର୍ବାଚନରେ ପରାଜୟ ସଞ୍ଜୟ ଗାନ୍ଧୀଙ୍କୁ ଅନେକ ଶିକ୍ଷା ଦେଇଥିଲା। ଏହି ପରାଜୟ ପରେ ରାଜନୀତିର ସବୁ ଦିଗକୁ ବେଶ୍ ଭଲ ଭାବେ ବୁଝିବାରେ ସକ୍ଷମ ହୋଇଥିଲେ ସଞ୍ଜୟ। କୁହାଯାଏ, ଚରଣ ସିଂଙ୍କ ପରି ଜଣେ ମହତ୍ୱାକାଂକ୍ଷୀ ନେତାଙ୍କୁ ପ୍ରଧାନମନ୍ତ୍ରୀ କରିବା ସହ ଜନତା ପାର୍ଟି ଭାଙ୍ଗିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ପରେ ଲୋକେମାନେ ଇନ୍ଦିରା ଗାନ୍ଧୀଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଏଣୁ ଲୋକଙ୍କ ଭିତରେ ଇନ୍ଦିରାଙ୍କୁ ନେଇ ଏକ ଭଲ ପ୍ରତିଛବି ତିଆରି କରିବାକୁ ସେ ସବୁ ପ୍ରକାର ଚେଷ୍ଟା କରିଥିଲେ। ଏଥିସହିତ ସଞ୍ଜୟଙ୍କ ନେତୃତ୍ୱରେ ଯୁବନେତାଙ୍କୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଲା କଂଗ୍ରେସ। ଫଳସ୍ୱରୂପ 1980 ମସିହା ଜାନୁଆରୀରେ କଂଗ୍ରେସ ନା କେବଳ କେନ୍ଦ୍ରରେ ସରକାର ଗଢ଼ିଲା, ଆଠଟି ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର କ୍ଷମତାକୁ ଆସିଲା। ସେତେବେଳେ 100 ଜଣ ଯୁବନେତା କଂଗ୍ରେସ ଟିକେଟରେ ନିର୍ବାଚନ ଜିତିଥିଲେ। ଏକ ରିପୋର୍ଟ ଅନୁସାରେ ଜରୁରୀକାଳୀନ ପରିସ୍ଥିତି ସମୟରେ ସଞ୍ଜୟଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। 1976 ମସିହାରେ ତାଙ୍କୁ ଗୁଳି କରି ହତ୍ୟା କରିବାକୁ ଚେଷ୍ଟା ମଧ୍ୟ କରାଯାଇଥିଲା। ତେବେ ସବୁ ଷଡ଼ଯନ୍ତ୍ରକୁ ସାମ୍ନା କରିଥିବା ସଞ୍ଜୟ 1980 ମସିହା ଜୁନ୍ 23 ତାରିଖରେ ବିମାନ ଚଳାଉଥିବା ସମୟରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। Bureau report, rising Odisha.